କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଲୋକସଭା ନିର୍ବାଚନ। ପ୍ରସ୍ତୁତିର ସହ ମଇଦାନକୁ ଓହ୍ଲାଇବ ହାତ ଦଳ। ଏହି ଆସନ ଉପରେ ରହିଛି ପ୍ରିୟଙ୍କାଙ୍କ ନଜର। ହାତ ଦଳ ପାଇଁ ଆଗାମୀ ଲୋକସଭା ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ। 10 ବର୍ଷ ଧରି କ୍ଷମତାଠାରୁ ଦୂରରେ ରହିଥିବା କଂଗ୍ରେସ ଦଳ ଏଥର ପୂର୍ଣ୍ଣ ପ୍ରସ୍ତୁତି ସହ ନିର୍ବାଚନ ମଇଦାନକୁ ପ୍ରବେଶ କରିବାକୁ ଚାହୁଁଛି। ସେଥିପାଇଁ ଦଳ ଉତ୍ତରପ୍ରଦେଶରେ ଏକ ବଡ଼ ପରିବର୍ତ୍ତନ ଆଣିବା ବେଳେ ଦଳ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାକୁ ଅଜୟ ରାୟଙ୍କୁ ଦାୟିତ୍ୱ ଦେଇଛି। କେବଳ ଏତିକି ନୁହେଁ, ୟୁପି କଂଗ୍ରେସ ଦଳ ଏହାର ବରିଷ୍ଠ ନେତାମାନଙ୍କୁ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବା ପାଇଁ ମନ୍ଥନ କରୁଛି। ୟୁପି କଂଗ୍ରେସ ଦଳର ନୂତନ ପରିବର୍ତ୍ତନ ପରେ ଦାୟିତ୍ୱବାନ ବ୍ୟକ୍ତିମାନେ ଗାନ୍ଧୀ ପରିବାରକୁ ପୂର୍ଣ୍ଣ ପ୍ରସ୍ତୁତି ସହିତ ଏଥର ୟୁପିରୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଆଲୋଚନା ହୋଇଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଗ୍ରହଣ କରିବେ। କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ଅଜୟ ରାୟ ରାହୁଲ ଗାନ୍ଧୀ ଆମେଠି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଏହା ଆମେଠିଙ୍କ କାର୍ଯ୍ୟକର୍ତ୍ତାଙ୍କ ଇଚ୍ଛା। ସେହିପରି ରାୟ ବରେଲିର ଆସନରୁ ସୋନିଆ ଗାନ୍ଧୀଙ୍କ ପ୍ରତିଦ୍ୱନ୍ଦ୍ୱିତାକୁ ନେଇ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ହେଉଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଆସନ ଉପରେ ମନ୍ଥନ ଆରମ୍ଭ ହୋଇଛି। ଏଥିରେ ବାରାଣାସୀଙ୍କୁ ପ୍ରଥମ ପ୍ରାଥମିକତା ଦିଆଯାଉଥିବା ବେଳେ ବାରାଣାସୀ ବ୍ୟତୀତ ଦଳ ମଧ୍ୟ ପ୍ରୟାଗରାଜ ଏବଂ ଫୁଲପୁର ଭଳି ଆସନ ଉପରେ ମନ୍ଥନ ଆରମ୍ଭ କରିଛି। Report, rising Odisha.